ଅଞ୍ଚଳ ଯାହା ସେ ଲେଖିଛନ୍ତି ଦ୍ୱୀପାଞ୍ଚଳ, 5 କିଲୋମିଟର ପରିଧି ଭିତରେ ଗଞ୍ଜାମ ଜିଲ୍ଲାର ଯାହା କିଛି ଶିଳ୍ପ ଅଛି, କାରଖାନା ଅଛି। ବିଜୁ ଶ୍ରମିକ ସାମୁଖ୍ୟ ନେତୃତ୍ୱରେ ଆଇଆର୍ଇ ବର୍ତ୍ତମାନ ବିର୍ଲା ଫ୍ୟାସନରେ ଇଣ୍ଡଷ୍ଟ୍ରି ୟୁନିୟନ ଚାଲିଛି ଏବଂ ଏ ଯେଉଁ ଟ୍ରେଡ୍ ୟୁନିୟନ ଅଧିକାର, ତାକୁ ମଧ୍ୟ କଲୋନିଆଲ ସରକାର, ବ୍ରିଟିଶ ସରକାର ମଧ୍ୟ ସ୍ୱୀକାର କରିଥିଲା ଶ୍ରମିକମାନଙ୍କ ଅଧିକାର। ଏବଂ 1928 ମସିହାରେ ଆମର ଟି ଆକ୍ଟ ହେଇଥିଲା, ଟ୍ରେଡ୍ ୟୁନିୟନ ଆକ୍ଟ। ତାର ନେତୃତ୍ୱ ନେଇଥିଲେ ସେତେବେଳେ ଆନ୍ଦୋଳନର, ଶ୍ରମିକ ଆନ୍ଦୋଳନର ମୋତିଲାଲ ନେହେରୁ, ଲାଲା ଲାଜପତ ରାୟ। ତେଣୁ ବର୍ତ୍ତମାନ ସରକାର ଶ୍ରମିକମାନଙ୍କ ବିକାଶ ପାଇଁ ବହୁତ କାର୍ଯ୍ୟ କରୁଛନ୍ତି ଏବଂ ଖୁବ୍ ରାଜ୍ୟ ସରକାରଙ୍କ ଉଦ୍ୟମରେ ଏକ ସବୁଦିନିଆ ପୋର୍ଟ କେମିତି ହେଇପାରିବ, ତା ଦିଗରେ ସରକାର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟା ସଫଳ ହେବାକୁ ଯାଉଛି, ସଫଳ ହେଇଛି କହିଲେ ଚଳେ। ଆଉ ତାର ବିକାଶ ପାଇଁ ଆହୁରି ଉଦ୍ୟମ ହେଉଛି। ତେଣୁ ଆମର ଆଜି ଦିବସରେ ଶ୍ରମିକମାନଙ୍କୁ, ଶ୍ରମିକ ନେତାମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତାଙ୍କୁ ଅନୁରୋଧ କରିବି, ଦୁଇଟା ଜିନିଷ ସେମାନେ ମନେ ରଖିବେ, ଶାନ୍ତି, ଅହିଂସା। ଅହିଂସା ହିଁ ସେମାନଙ୍କୁ ସବୁବେଳେ, ତେଣୁ ସଂହତି ଓ ଅହିଂସାକୁ ବଜାୟ ରଖିକିରି ସେମାନଙ୍କ ଅଧିକାର ପାଇଁ ସେମାନେ ତାଙ୍କର ଉଦ୍ୟମ ରଖିବେ, ଏ କାମନା କରିକି।
ବିକାଶ ହେଲେ ଏ ଅଞ୍ଚଳରେ ନିଯୁକ୍ତି ବଢ଼ିବ। ସ୍ଥାନୀୟ ନିଯୁକ୍ତି ଉପରେ ପ୍ରଥମେ ପ୍ରାଧାନ୍ୟ ଦିଆଯିବ। ବାହାର ଜିଲ୍ଲାରୁ ଛତ୍ରପୁର ଅଞ୍ଚଳର ଲୋକ ଯଦି ସେମାନେ ଛାଡ଼ି ଅନ୍ୟ ବାହାର ଲୋକକୁ ଯଦି କମ୍ପାନୀମାନେ ଆଣନ୍ତି, ତାହେଲେ କମ୍ପାନୀକି ବିରୋଧ କରାହେବ। ଗୋପାଳପୁର ବନ୍ଦର ବର୍ତ୍ତମାନ ସବୁଦିନିଆ ବନ୍ଦର ହେଇଛି, ବର୍ତ୍ତମାନ କାମ ମଧ୍ୟ ଚାଲିଛି। ଏଠାରେ 4000 ଲୋକ କାମ କରୁଛନ୍ତି, ଶ୍ରମିକମାନେ କାମ କରୁଛନ୍ତି। ତାଙ୍କର ଦରମାପତ୍ର ଟିକେ କମ୍ ରହିଛି। ତାଙ୍କେ କିଭଳି ଭାବେ ଆଗରୁ ଦରମା ଅଧିକ ପାଇବେ, ତାଙ୍କେ କିଭଳି ଭାବେ ଆଗକୁ ତାଙ୍କର ନିଯୁକ୍ତି ବଢ଼ିବ, ତାପରେ ଆମେ ପଦକ୍ଷେପ ନେଇକରି ଏ ଅଞ୍ଚଳରେ ଏ ପୋର୍ଟର ବିକାଶ ହଉ, ଏ ଶ୍ରମିକର ବିକାଶ ହଉ, ଏ ହେଉଛି ଆମର ଆହ୍ୱାନ। ଆଜି ଆମେ ନିଷ୍ପତ୍ତି ନେଇଛୁ, ଏ ଏକମାତ୍ର ପନ୍ଥାକୁ ନେଇ ଆମେ ଲଢ଼େଇ ଜାରି ରଖିବୁ। ଆଇଆର୍ଇ କର୍ତ୍ତୃପକ୍ଷ ମଧ୍ୟ ମନମୁଖୀ ଶାସନ ଚଳାଇଛନ୍ତି, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେଉନାହାନ୍ତି, ବାହାରୁ ଲୋକ ଆଣିକରି ନିଯୁକ୍ତି ଦେଇଛନ୍ତି। ତାପରେ ତୁରନ୍ତ ଆମର ଏକ ସଭା ବୈଠକ କରାଯିବ। ଆଜି କିଛି ଲୋକ ମଧ୍ୟ ଆସିଛନ୍ତି। ସବୁ କର୍ମଚାରୀ, ସବୁ ଶ୍ରମିକ, ସମସ୍ତ ଲୋକଙ୍କୁ ଆମେ ଡାକି ବସିବୁ। ଆଇଆର୍ର ମନମୁଖୀ ଶାସନ ଯେଉଁ ପ୍ରକାର ଚାଲିଛି, କେନ୍ଦ୍ର ସରକାରର ନାଁରେ ଯେଉଁ ଲୁଣ୍ଠନ ଚାଲିଛି, ଯେଉଁ ତାଙ୍କେ ପଦାରୁ ଲୋକ ଆଣିକରି ଥଇଥାନ କରୁଛନ୍ତି, ତାକୁ ଆଗାମୀ ଦିନରେ ପ୍ରବଳ ବିରୋଧ କରାଯିବ। ଏବଂ ସ୍ଥାନୀୟ ଲୋକକୁ କେମିତି ନିଯୁକ୍ତି ମିଳିବ, ସ୍ଥାନୀୟ ଲୋକ କେମିତି ନିଯୁକ୍ତି ପାଇବେ, ଇଏ ହେଉଛି ଆମର ଲଢ଼େଇ ଜାରି ରହିବ।